ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଷ୍ଟାଟିକ୍ ଜିକେର ଗୋଟିଏ most important topic, books and authors। ତ ଦେଖନ୍ତୁ, ପରୀକ୍ଷାରେ ବୁକ୍ସ ଆଣ୍ଡ ଅଥର ଉପରେ ଆପଣମାନଙ୍କୁ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏବେ ପରୀକ୍ଷାରେ ଷ୍ଟାଟିକ୍ ଜିକେ ଉପରେ ଅଧିକ କ୍ୱେଶ୍ଚନ୍ ଆସୁଛି, ତ ଆପଣମାନେ ଷ୍ଟାଟିକ୍ ଜିକେ ଭଲ ଭାବରେ ପଢ଼ନ୍ତୁ, ଠିକ୍ ଅଛି? ତାହେଲେ ଯାଇ ଜିକେରେ ଭଲ ସ୍କୋର କରିପାରିବେ। ଓକେ, ତ ରେକର୍ଡେଡ୍ ଭିଡ଼ିଓ ଆମର ଡେଲି କେତେବେଳେ ଅପଲୋଡ଼ ହେଉଛି ନା ସକାଳ 8ଟା AMରେ। ଆଉ ଲାଇଭ୍ କ୍ଲାସ୍ କେତେବେଳେ ହେଉଛି ନା ଡେଲି ରାତି 9:30 PMରେ, ଠିକ୍ ଅଛି? ଓକେ, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି? ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି? ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The author of the book My Experiments with Truth is। My Experiment with Truth ବୁକ୍ର ଅଥର କିଏ? କିଏ ଲେଖିଛନ୍ତି ଏ ବହିଟି? ତ ରାଇଟ୍ ଆନ୍ସରଟି ହେଇଯିବ M.K. Gandhi, ଠିକ୍ ଅଛି? ତ ମହାତ୍ମା ଗାନ୍ଧୀ ଲେଖିଛନ୍ତି My Experiments with Truth book। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତ ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ 35 କ୍ୱେଶ୍ଚନ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ ସିଲେକ୍ଟେଡ୍ ରହିଛି ଆଉ ପରୀକ୍ଷାରେ ବାରମ୍ବାର ଆସୁଥିବା କ୍ୱେଶ୍ଚନ। ଓକେ, ତାପରେ Who wrote Discovery of India? Discovery of India book କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆ, ମନେ ରଖନ୍ତୁ। ତ ଭିଡ଼ିଓକୁ ଯେଉଁମାନେ ୟାର ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଷ୍ଟାଟିକ୍ ଜିକେରେ ଆମେ ଆଗରୁ ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର ଉପରେ ଭିଡ଼ିଓ ଅପଲୋଡ଼ ସରିଛି। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ଓକେ, ଚାଲ ତାପରେ Who wrote Rediscovery of India? Discovery of India ପୂର୍ବ କ୍ୱେଶ୍ଚନଟା ଥିଲା, ଏଠି ପଚାରିଛି ରିଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ ମେଘନାଦ ଦେଶାଇ, ଠିକ ଅଛି? ମେଘନାଦ ଦେଶାଇ ଲେଖିଥିଲେ ରିଡିସ୍କଭରି ଅଫ୍ ଇଣ୍ଡିଆ। ଏଇ ଦୁଇଟା ବୁକ୍ ମଧ୍ୟରେ କନଫ୍ୟୁଜ ହେବେନି। ଓକେ, ତାପରେ India Wins Freedom is an autobiography of. India Wins Freedom କାହାର ଅଟୋବାୟୋଗ୍ରାଫି? ରାଇଟ୍ ଆନ୍ସର ହେଇଯିବ ଅବଦୁଲ କାଲାମ ଆଜାଦ। ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଅବଦୁଲ କାଲାମ ଆଜାଦଙ୍କର ଅଟୋବାୟୋଗ୍ରାଫି ହେଉଛି କ'ଣ ନା ଇଣ୍ଡିଆ ୱିନ୍ସ ଫ୍ରିଡମ୍। ତାପରେ the poem Gita Govinda is written by. Gita Govinda poem କିଏ ଲେଖିଥିଲେ? ସମସ୍ତେ ଜାଣିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜୟଦେବ। ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ଆଗରୁ OSSSC ଏକ୍ଜାମରେ ଆସିଛି। ଠିକ ଅଛି, ଚଲୋ। ତାପରେ who is the author of the book The State of the Nation? The State of the Nation book ର ଲେଖକ କିଏ? ରାଇଟ୍ ଆନ୍ସର ଏଠି ହେଇଯିବ ଫଲି ଏସ୍ ନରିମାନ। ଫଲି ଏସ୍ ନରିମାନ ଲେଖିଥିଲେ The State of the Nation. ତାପରେ who wrote the book Origin of Species? Origin of Species book କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ ଚାର୍ଲେସ୍ ଡାରୱିନ୍। ଚାର୍ଲେସ୍ ଡାରୱିନ୍ ଲେଖିଥିଲେ ଅରିଜିନ୍ ଅଫ୍ ସ୍ପେସିଜ୍। ଠିକ ଅଛି। ତାପରେ who is the writer of the book 1984? 1984 book ର ରାଇଟର କିଏ? ରାଇଟ୍ ଆନ୍ସର ଏଠି ହେଇଯିବ George Orwell. Option C right answer. George Orwell ଲେଖିଥିଲେ 1984। ଓକେ। ତାପରେ who is the writer of the book City of Joy? City of Joy book କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ ଡୋମିନିକ୍ୟୁ ଲାପିରେ। ଡୋମିନିକ୍ୟୁ ଲାପିରେ ଲେଖିଥିଲେ ସିଟି ଅଫ୍ ଜୟ। ଠିକ ଅଛି। ତାପରେ who is the writer of the book Romancing with Life? Romancing with Life book କିଏ ଲେଖିଥିଲେ? ରାଇଟ୍ ଆନ୍ସର ଏଠି ଯିବ ଦେବ ଆନନ୍ଦ। ଦେବ ଆନନ୍ଦ ଲେଖିଥିଲେ ରୋମାନ୍ସିଂ ୱିଥ୍ ଲାଇଫ୍। ଠିକ ଅଛି। ତାପରେ who wrote The Autobiography of an Unknown Indian? The Autobiography of an Unknown Indian କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ ନୀରଜ ସି ଚୌଧୁରୀ। ନୀରଜ ସି ଚୌଧୁରୀ ଲେଖିଥିଲେ The Autobiography of an Unknown Indian. ଠିକ ଅଛି। ତାପରେ who wrote the famous novel Pride and Prejudice? Novel କ'ଣ? ଉପନ୍ୟାସ। ପ୍ରାଇଡ୍ ଆଣ୍ଡ ପ୍ରିଜୁଡିସ୍ ଉପନ୍ୟାସ କିଏ ଲେଖିଥିଲେ? ରାଇଟ୍ ଆନ୍ସର ଏଠି ହେଇଯିବ ଜେନ୍ ଅଷ୍ଟିନ୍। ଜେନ୍ ଅଷ୍ଟେନ୍ ଲେଖିଥିଲେ ପ୍ରାଇଡ୍ ଆଣ୍ଡ ପ୍ରିଜୁଡିସ୍। ତାପରେ who is the writer of the book Beyond the Lines an Autobiography? Beyond the Lines an Autobiography book କିଏ ଲେଖିଥିଲେ? ରାଇଟ୍ ଆନ୍ସର ଏଠି ହେଇଯିବ କୁଲଦୀପ ନାୟର। Option C right answer. ଠିକ ଅଛି। Who wrote Two Lives? Two Lives କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ ବିକ୍ରମ ସେଠ। ବିକ୍ରମ ସେଠ ଲେଖିଥିଲେ ଟୁ ଲିଭ୍ସ। ତାପରେ ରହିଛି the author of the book Unto This Last which influenced Gandhi is. Unto This Last book କିଏ ଲେଖିଥିଲେ? 15 ନମ୍ବର ଆନ୍ସର କ'ଣ ହେଇଯିବ ନା ଜନ୍ ରୁସ୍କିନ୍। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଠିକ ଅଛି। ତ ଏ ବହିଟି ପବ୍ଲିଶ କେବେ ହେଇଥିଲା? ପବ୍ଲିଶ ପଚାରିବନି, ବାକି ମୁଁ ଜାଣିବା ପାଇଁ କହିଦେଉଛି, 1860ରେ। ଓକେ, ଚାଲ। Who has written the books of Harry Potter series? Harry Potter series book କିଏ ଲେଖିଥିଲେ? କିଏ କହିପାରିବ? ରାଇଟ୍ ଆନ୍ସର ଏଠି ହେଇଯିବ ଜେକେ ରୋଲିଂ। ଜେକେ ରୋଲିଂ ଲେଖିଥିଲେ ହ୍ୟାରି ପଟର ସିରିଜ। ଠିକ ଅଛି। ତାପରେ who is the writer of the book Long Walk to Freedom? Long Walk to Freedom book କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ ନେଲସନ ମାଣ୍ଡେଲା। ନେଲସନ ମାଣ୍ଡେଲାଙ୍କୁ କୁହାଯାଏ ଆଫ୍ରିକାର କ'ଣ? ଗାନ୍ଧୀ କୁହାଯାଏ। ଠିକ ଅଛି। ତ ଏଠି Long Walk to Freedom book କିଏ ଲେଖିଥିଲେ ନା ନେଲସନ ମାଣ୍ଡେଲା। ଠିକ ଅଛି। ତାପରେ who wrote the book Freedom from Fear? Freedom from Fear book କିଏ ଲେଖିଥିଲେ? ଓଙ୍ଗ ସାନ୍ ସୁ କି। ଅପସନ୍ ସି ଏଠି ରାଇଟ୍ ଆନ୍ସର। ଠିକ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ସକାଳୁ 8ଟାରେ ଯେଉଁ ରେକର୍ଡେଡ୍ ଭିଡ଼ିଓ ଆମର ଆସୁଛି, ମୁଁ ଟ୍ରାଏ କରିବି ସବୁ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ କଭର କରିବା ପାଇଁ। ଠିକ ଅଛି। ଷ୍ଟାଟିକ୍ ଜିକେରୁ ଆପଣମାନେ ବହୁତ କ୍ୱେଶ୍ଚନ୍ ଏକ୍ଜାମରେ ପାଇଯିବେ। ତାପରେ which of the following is written by Mulk Raj Anand? Mulk Raj Anand କେଉଁ ବହି ଲେଖିଥିଲେ? ଦ ଭିଲେଜ ହେଇଯିବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଠିକ ଅଛି।
ତ ମୁଲ୍କରାଜ ଆନନ୍ଦ ଆହୁରି ଲେଖିଥିଲେ କ'ଣ ନା ଅନଟଚେବୁଲ, ଅନଟଚେବୁଲ ଲେଖିଥିଲେ, କୁଲି ବି ଲେଖିଥିଲେ, ଠିକ ଅଛି, ଟୁ ଲିଭ୍ସ ଲେଖିଥିଲେ, ଟୁ ଲିଭ୍ସ, ଓକେ। ତ Untouchable, Coolie, Two Lives, The Village ଏସବୁ ମୁଲ୍କରାଜ ଆନନ୍ଦ ଲେଖିଥିଲେ, ଠିକ ଅଛି। ତାପରେ which of the following book is written by Kishore Desai? Kishore Desai କେଉଁ ବହି ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ Witness the Night, option B ଏଠି right answer. Which is the first composition of Salman Rushdie? Salman ରୁଷ୍ଡିଙ୍କର ପ୍ରଥମ କମ୍ପୋଜିସନ କ'ଣ ଥିଲା? ମିଡନାଇଟ୍ ଚିଲଡ୍ରେନ୍ ହେଇଯିବ, ଅପସନ୍ ବି ଏଠି right answer. Okay. Which of the following book is written by APJ Abdul Kalam? APJ Abdul Kalam କେଉଁ ବହି ଲେଖିଥିଲେ? Important question. Guiding Souls of, option D ଏଠି ରାଇଟ୍ ଆନ୍ସର, ଠିକ ଅଛି। ତ ଏଇଟା APJ Abdul Kalam ଏବଂ ତାଙ୍କ ସହିତ ଅରୁଣ କୁମାର ତିୱାରୀ ମଧ୍ୟ ମିଶିକି ଲେଖିଥିଲେ ଦୁଇ ଜଣ, ଠିକ ଅଛି, ଅରୁଣ କୁମାର ତିୱାରୀ, ଠିକ ଅଛି। APJ Abdul Kalam ଏବଂ ଅରୁଣ କୁମାର ତିୱାରୀ ମିଶିକି ଲେଖିଥିଲେ ଗାଇଡିଂ ସୋଲ୍ସ, ଠିକ ଅଛି। ତାପରେ who wrote the book The Zigzag Way? The Zigzag Way ବହି କିଏ ଲେଖିଥିଲେ? ରାଇଟ୍ ଆନ୍ସର ଏଠି ହେଇଯିବ Anita Desai, option A right answer, ଠିକ ଅଛି। ତାପରେ who is the author of the book Employment, Interest and Money? Employment, Interest ଏବଂ ମନି ବୁକ୍ କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ J.M. କିନିଜ, ଅପସନ୍ ଏ ଏଠି ରାଇଟ୍ ଆନ୍ସର, ଠିକ ଅଛି। ଚଲୋ, ତ J.M. କିନିଜ, JM ର ଫୁଲ ଫର୍ମ କ'ଣ ନା ଜନ୍ ମେନାର୍ଡ, ଠିକ ଅଛି, ମେନାର୍ଡ। ତାପରେ 25, the writer of the book The Future of India is? The Future of India book ର ରାଇଟର କିଏ? ବିମଲ ଝଲନ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି Reasoning Zero to Hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ Math Zero to Hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ who is the writer of the book What Went Wrong and Why? What Went Wrong and Why book କିଏ ଲେଖିଥିଲେ? ରାଇଟ୍ ଆନ୍ସର ହେଇଯିବ କିରଣ ବେଦୀ, ଅପସନ୍ ଡି ରାଇଟ୍ ଆନ୍ସର। ମନେ ରଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ who wrote the book The Enchantress of Florence? The Enchantress of Florence ବହି କିଏ ଲେଖିଥିଲେ? ସଲମାନ ରୁଷ୍ଡି, ଅପସନ୍ ସି ଏଠି ରାଇଟ୍ ଆନ୍ସର। ତାପରେ who is the author of the book Lajja? Lajja book କିଏ ଲେଖିଥିଲେ ନା ତାସଲିମା ନାସରିନ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ। ତାପରେ who is the writer of the book The Life Divine? The Life Divine ବହି କିଏ ଲେଖିଥିଲେ? ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ ଘୋଷ। ଓକେ, ମନେ ରଖନ୍ତୁ, ଶ୍ରୀ ଅରବିନ୍ଦ ଘୋଷ ଲେଖିଥିଲେ ଦ ଲାଇଫ ଡିଭାଇନ୍। ତାପରେ ରହିଛି who wrote the book Meandering Pastures of Memories? Meandering Pastures of Memories ବହି କିଏ ଲେଖିଥିଲେ? ଶୋଭାନା ନାରାୟଣ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତାପରେ which of the following books is written by V.S. Naipaul? V.S. Naipaul କୋଉ ବହି ଲେଖିଥିଲେ? A Horse for Mr. Biswas. A Horse for Mr. Biswas book ଲେଖିଥିଲେ VS Naipaul, ଠିକ ଅଛି। ତାପରେ whose autobiography is My Unforgettable Memories?
My Unforgettable Memories biography ବା ଅଟୋବାୟୋଗ୍ରାଫି କିଏ ଲେଖିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। କାହାର ଅଟୋବାୟୋଗ୍ରାଫି ହେଉଛି ମାଇ ଅନଫରଗେଟେବଲ୍ ମେମୋରିଜ୍? ମମତା ବାନାର୍ଜୀ ହେଇଯିବ, ୱେଷ୍ଟ ବେଙ୍ଗଲର ସିଏମ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ, What is the name of the book writer by Sachin Tendulkar? Sachin Tendulkar କେଉଁ ବହି ଲେଖିଥିଲେ? 33 ନମ୍ବର ଆନ୍ସର ଏଠି ହେଇଯିବ Playing It My Way, option A right answer. ଠିକ ଅଛି। ତାପରେ 34, Which the author of Indica? Indica କିଏ ଲେଖିଥିଲେ? ସମସ୍ତେ ଜାଣିଛନ୍ତି ଆଉ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସେ। ମେଗାସ୍ଥେନିଜ ହେଇଯିବ। ମେଗାସ୍ଥେନିଜ ଲେଖିଥିଲେ ଇଣ୍ଡିକା। ଓକେ। ତାପରେ, Which of the following book is not written by Jawaharlal Nehru? ତ ଏଇ ଚାରୋଟି ମଧ୍ୟରୁ କୋଉଟା ଜବାହରଲାଲ ନେହେରୁ ଲେଖିନଥିଲେ? ନଟ୍ ଲେଖା ହେଇଛି। ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ଫାଷ୍ଟ କ୍ୱେଶ୍ଚନ ବୋଧେ ଥିଲା ମହାତ୍ମା ଗାନ୍ଧୀ। ଠିକ ଅଛି। ତ ମହାତ୍ମା ଗାନ୍ଧୀ ଲେଖିଥିଲେ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍। ଏଇଟା ଏଠି ରାଇଟ୍ ଆନ୍ସର ହେଇଯିବ। ଅଟୋବାୟୋଗ୍ରାଫି ହେଇଗଲା Glimpses of World History, Discovery of India, ଏ ତିନୋଟି ଲେଖିଥିଲେ ଜବାହରଲାଲ ନେହେରୁ। ଓକେ। ତାପରେ ଲାଷ୍ଟ କ୍ୱେଶ୍ଚନ ରହିଛି, Arundhati Roy is the author of which of the following book? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ ସବୁ କିଛି ସିଲେକ୍ଟେଡ୍ ମେଟେରିଆଲ ମିଳିଯିବ। ଠିକ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।